ସମସ୍ତଙ୍କ ଆଗରେ ମଣିଷକୁ ଖାଇଯାଉଛି କୁମ୍ଭୀର। କ୍ୟାମେରା ସାମ୍ନାରେ ଘୋଷାଡ଼ି ଖାଉଛି। କୂଳରେ ଶହ ଶହ ଲୋକେ ଦେଖୁଛନ୍ତି, ବୁଡ଼ାଇ ରଖୁଛି, କେତେବେଳେ ଝାମ୍ପ ମାରୁଛି। କୁମ୍ଭୀର ଖିଆର ଲାଇଭ୍ ଭିଡିଓ କରୁଛନ୍ତି ଲୋକେ।
ଆମ ସେ ଭାଇ ବୋହୂକୁ କୁମ୍ଭୀର ଖାଇଯାଉଛି।
ଜଣେ କେହି କହୁଛନ୍ତି ମୋ ଭାଇ-ବୋହୂକୁ କୁମ୍ଭୀର ଖାଇଯାଉଛି, ଆଉ କେହି କେହି କହୁଛନ୍ତି ଆମ ସାମ୍ନାରେ ମଣିଷଟାକୁ ଖାଇଯାଉଛି, ହେଲେ ଆମେ କିଛି କରିପାରୁନୁ।
ଏତେ ଲୋକ ଜମା ହେଇଛି, କିଛି ଗୋଟେ କରିହେଉଛି।
କୂଳରେ ଦେଖୁଛନ୍ତି ଶହ ଶହ ଲୋକେ, ଆଉ ନଦୀ ଭିତରେ କୁମ୍ଭୀର ଖାଇଯାଉଛି ଜଣେ ମହିଳାଙ୍କୁ। କୁମ୍ଭୀରଟି ଘୋଷାଡ଼ି ଖାଉଥିବାର ଲାଇଭ୍ ଭିଡିଓ କରୁଛନ୍ତି ଲୋକେ, ହେଲେ ସମସ୍ତେ ଅସହାୟ ହୋଇପଡ଼ିଛନ୍ତି। ଅଥଳ ପାଣିରେ ହିଂସ୍ର କୁମ୍ଭୀରକୁ କିଏ ବା ରୋକିବ, କିଏ ମହିଳାଙ୍କୁ ଛଡ଼ାଇ ଆଣିବ? ଚାହୁଁ ଚାହୁଁ ମହିଳାଙ୍କ ମୁଣ୍ଡ ଗଣ୍ଡିକୁ ଖାଇଦେଲା ଏହି ମଣିଷ ଖିଆ କୁମ୍ଭୀର। ଯାଜପୁର ବରୀ ବ୍ଲକ ବିରୂପା ନଦୀରେ ଜଣେ ମହିଳାଙ୍କୁ ଖାଇଯାଉଛି କୁମ୍ଭୀର। ନଦୀରେ ଲୁଗା ଧୋଉଥିବା ବେଳେ ମହିଳାଙ୍କୁ ଟାଣି ନେଇଥିଲା କୁମ୍ଭୀର। ବରୀ ବ୍ଲକ ପାଟପୁର ଗ୍ରାମର ଅନାମଚରଣ ଜେନାଙ୍କ ପତ୍ନୀ ଜ୍ୟୋତ୍ସ୍ନା ଜେନା ଆଜି ସକାଳେ ବିରୂପା ନଦୀରେ ଲୁଗା ଧୋଉଥିଲେ। ଆଉ ଏତିକି ବେଳେ ନଦୀରେ ଛକି ରହିଥିଲା ଗୋଟିଏ କୁମ୍ଭୀର। କୂଳକୁ ଆସି ତାଙ୍କୁ ନଦୀକୁ ଝାମ୍ପ ମାରି ଟାଣି ନେଇଥିଲା। ପରେ ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ ଯେ କୂଳରେ ଗୋଟିଏ ମହିଳାଙ୍କୁ ଖିନଭିନ କରି ଝାମ୍ପ ମାରି ଖାଉଛି କୁମ୍ଭୀର। ସେପଟେ ଖବର ଦେଇଥିଲେ ଅଗ୍ନିଶମ ବାହିନୀକୁ, କିନ୍ତୁ ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ମହିଳାଙ୍କୁ ଖାଇସାରିଲାଣି କୁମ୍ଭୀର। ଆଉ ଖଣ୍ଡ ବିଖଣ୍ଡିତ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଯାଜପୁରରୁ ଗୁଲାମଗଜଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।